ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବେ ସୁଦ୍ଧା 40ଟି କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁରେ ଅଧିକ ଚିହ୍ନଟ ହୋଇଛି। ଗତକାଲି ଏହା ଭାରିଆଣ୍ଟ ଅଫ୍ କନସର୍ନ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ଡେଲ୍ଟା ପ୍ଲସ୍କୁ ନେଇ ଯଥେଷ୍ଟ ଗବେଷଣା ହୋଇନାହିଁ। ଯାହା ଆକଳନ ହେଉଛି, ଏହାଦ୍ୱାରା ଅଧିକ ସଂକ୍ରମଣ ବଢ଼ିବ, ରୋଗୀ ଅଧିକ ଗୁରୁତର ହେବେ, ଫୁସ୍ଫୁସ୍ ସଂକ୍ରମଣ ଅଧିକ ହେବ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବାଇପାସ୍ କରିବ ବୋଲି ଆକଳନ କରାଯାଉଛି। ସେଥିପାଇଁ ସରକାର ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଡେଲ୍ଟା ପ୍ଲସ୍ ଏପର୍ଯ୍ୟନ୍ତ ଇଣ୍ଡିଆରେ 40ଟି କେସ୍ ଡିଟେକ୍ଟ ହେଇଛି। 40ଟି କେସ୍ ହେଉଛି ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ। ତେଣୁ ଏପର୍ଯ୍ୟନ୍ତ that is ଗଲା 2 ଦିନ ତଳେ ଏପର୍ଯ୍ୟନ୍ତ ଇଏ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟରେ ଥିଲା। କାଲି Government of India variant of concern କରିକି ନୋଟିଫିକେସନ୍ କାଲି କରିଛନ୍ତି। ତେଣୁ ନାଇଁ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ତା ଉପରେ ସଫିସିଏଣ୍ଟ ଡାଟା ଏପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ। ଯେଉଁ ସ୍ପେକୁଲେସନ୍ ଅଛି ଯେ ଇଏ ବେଶୀ ଟ୍ରାନ୍ସମିସନ୍ କରିବ, ବେଶୀ ସିଭିଅରିଟି ହେବ ଆଉ ଆଣ୍ଟିବଡି ପ୍ରଡକ୍ସନ୍ ଲେଭେଲକୁ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବାଇପାସ୍ କରିବ, ଏଇ ଯେଉଁ କଥା ପାଇଁ ଏପର୍ଯ୍ୟନ୍ତ ସଫିସିଏଣ୍ଟ ଡାଟା ଆମ ପାଖରେ ନାହିଁ। ତା ପାଇଁ ଆପଣ ଜିନୋମ୍ ସିକ୍ୱେନ୍ସିଂ ବଢ଼େଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଡେଲ୍ଟା ପ୍ଲସ୍ ଯେଉଁଟା ନୂଆ ଡିଟେକ୍ଟ ହେଇଛି, ସେଟା ଆକ୍ଚୁଆଲି ମାର୍ଚ୍ଚରୁ ଯେଉଁ ସାମ୍ପଲ୍ ନିଆହେଇଥିଲା, ସେଟା ପଜିଟିଭ୍ ଆସିଲା। ଏବେ ଇଣ୍ଡିଆରେ ଆଜ୍ ଅନ୍ ଡେଟ୍ ବୋଧେ 40 କି 41 କେସେସ୍ ଡିଟେକ୍ଟ ହେଇଗଲାଣି। ପ୍ରଥମେ ତ ମହାରାଷ୍ଟ୍ର, କେରଳ ଆଉ ମଧ୍ୟପ୍ରଦେଶରେ ଦେଖାହେଇଥିଲା, ତାପରେ କର୍ଣ୍ଣାଟକ, ତାମିଲନାଡ଼ୁ, ଏବେ J&Kରେ ବି ଗୋଟେ ଦେଖାହେଇଛି। କିନ୍ତୁ ମନେ ରଖିବା କଥା ତ ମାର୍ଚ୍ଚ ଭିତରେ ୟା ଭିତରେ ଏତେ ରାପିଡ଼ଲି ସ୍ପ୍ରେଡ୍ କରିନି, ସ୍କାଟର୍ଡ ଅଛି। 40 କି 41 କେସେସ୍ ଡିଟେକ୍ଟ ହେଇଛି। ଇଣ୍ଟରନ୍ୟାସନାଲି ବି ଆର ବି ପ୍ରେଜେନ୍ସ ଅଛି। ୟୁକେରେ ଯେଉଁଟା ସେମାନେ 100% ଜେନୋମିକ୍ ସିକ୍ୱେନ୍ସିଂ କରନ୍ତି, ମାନେ ପ୍ରତ୍ୟେକ କେସ୍ରେ ସେମାନେ ଜେନୋମିକ୍ ସିକ୍ୱେନ୍ସ କରନ୍ତି, ତାଙ୍କର ଟୋଟାଲ୍ 41 କେସେସ୍ ଡିଟେକ୍ଟ ହେଇଛି। ଏପ୍ରିଲ 28ରେ ଫାଷ୍ଟ କେସ୍ ଆସିଥିଲା। ତେଣୁ ଲାଷ୍ଟ 2 ମନ୍ଥସରେ ଓନ୍ଲି 41 କେସେସ୍ ଡିଟେକ୍ଟ ହେଇଛି ଆଉ ତାଙ୍କର ଡେଲି ପର୍ ମାନେ କେସେସ୍ ତାଙ୍କର 9,000 ପ୍ଲସ୍ ରହୁଛି। ତେଣୁ ସେଇ କେସ୍ରେ ତାର ଏପର୍ଯ୍ୟନ୍ତ ସେଟା ବଡ଼ ଧରଣର ସେମିତି କିଛି ହେଇନି। ଆଉ ଯେପର୍ଯ୍ୟନ୍ତ ଏଟା ସିଭିୟର ଡିଜିଜ୍ କରିନି କି ବେଶୀ ଲୋକ ଆଫେକ୍ଟେଡ଼ ହେଇନାହାନ୍ତି, ତା ଉପରେ କମେଣ୍ଟ କରିବା କଷ୍ଟ। ଖାଲି ଆମ ଇଣ୍ଡିଆରେ ତାକୁ ଭେରିଆଣ୍ଟ ଅଫ୍ କନସର୍ନ କହିଦେଇଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲି ତାକୁ ଭେରିଆଣ୍ଟ ଅଫ୍ କନସର୍ନ ଏପର୍ଯ୍ୟନ୍ତ କହିନାହାନ୍ତି, WHO ବି କହିନି। ଖାଲି ଦେଖିବା ତାକୁ ଆକ୍ଚୁଆଲି ଫ୍ୟୁ ୱିକ୍ସ ଆମକୁ ଦେଖିବାକୁ ପଡ଼େ, ଯେମିତି ଆନଦର 6 ଟୁ 8 ୱିକ୍ସ ଦେଖିବା, ଯଦି ସେତେ ରାପିଡ଼ଲି ସ୍ପ୍ରେଡ୍ କରୁନି ତାହେଲେ ଏତେ ଭୟଙ୍କର ଏଇଟା ନ ହେଇପାରେ।